ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ। ଆସୁଛି ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ। ସାଧାରଣତଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ବ୍ୟାପୀ ପଞ୍ଚୁକ ବ୍ରତକୁ ପାଳନ କରାଯାଏ। ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରିବା ଦ୍ୱାରା ନିଷ୍ଠାର ସହିତ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିବାର ସମସ୍ତ ପୁଣ୍ୟଫଳ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାର୍ତ୍ତିକ ପଞ୍ଚୁକ ବ୍ରତକୁ କିପରି ପାଳନ କରାଯାଏ, କ'ଣ ରହିଛି ତାର ନିୟମ ବିଧି। କାରଣ କାର୍ତ୍ତିକ ପଞ୍ଚୁକ ବ୍ରତର ନିୟମ ଅତ୍ୟନ୍ତ କଠୋର ହୋଇଥାଏ ବୋଲି କୁହାଯାଇଥାଏ। ସେଥିପାଇଁ କିପରି ସହଜ ସରଳ ଭାବରେ କାର୍ତ୍ତିକ ପଞ୍ଚୁକ ବ୍ରତକୁ ଆପଣମାନେ ପାଳନ କରିପାରିବେ, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଭାବରେ ଜାଣିବା। ବଡ଼ ଏକାଦଶୀ ଠାରୁ ସାଧାରଣତଃ କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ କରାଯାଏ। ମାତ୍ର ଯେଉଁମାନେ ଅଁଳା ନବମୀ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ନବମୀ ଠାରୁ ମଧ୍ୟ କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେହି ଦିନଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରିପାରିବେ। ଯଦିଓ ଏହାର ନାମ ପଞ୍ଚୁକ ରହିଛି, ମାତ୍ର ଏହାକୁ ସପ୍ତାଙ୍ଗ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଅଁଳା ନବମୀ ଠାରୁ ଆପଣ ଯଦି ପଞ୍ଚୁକ ବ୍ରତ ଆରମ୍ଭ କରୁଛନ୍ତି, ତାହାକୁ କାର୍ତ୍ତିକ ପଞ୍ଚୁକ ସପ୍ତାଙ୍ଗ ବ୍ରତ ବୋଲି କୁହାଯାଏ। କାରଣ ଅଁଳା ନବମୀ ଦିନଟି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ। ଏହି ଦିନଠାରୁ ବିଶେଷ ଭାବରେ ଅନେକ ବ୍ୟକ୍ତି ମଧ୍ୟ ପଞ୍ଚୁକ ବ୍ରତ ଶୁଭାରମ୍ଭ କରିଥାନ୍ତି। ତେବେ ଆପଣମାନେ ଅଁଳା ନବମୀ ଠାରୁ ହେଉ ବା ବଡ଼ ଏକାଦଶୀ ଦେବୋତ୍ଥାପନ ଏକାଦଶୀ ଠାରୁ ହେଉ, ଯେଉଁଦିନ ଠାରୁ ବି ହେଉ, କାର୍ତ୍ତିକ ପଞ୍ଚୁକ ବ୍ରତ ଯଦି ଆରମ୍ଭ କରୁଛନ୍ତି, ଏହିସବୁ ନିୟମ ବିଧିକୁ ବିଶେଷ ଭାବରେ ମାନି କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ନିଶ୍ଚିତ ଭାବରେ କରନ୍ତୁ। କାର୍ତ୍ତିକ ପଞ୍ଚୁକ ବ୍ରତ ଯେଉଁଦିନ ଠାରୁ ଆପଣମାନେ ପଞ୍ଚୁକ ବ୍ରତ ଆରମ୍ଭ କରିବେ, ସାଧାରଣତଃ ଏହି 5 ଦିନ ବ୍ୟାପୀ କିଛି ନୀତି ନିୟମକୁ ମାନିବାକୁ ପଡ଼ିଥାଏ। ଏହି 5 ଦିନକୁ ବକ ପଞ୍ଚକ, ମହାପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ବୋଲି କୁହାଯାଏ। କାର୍ତ୍ତିକ ପଞ୍ଚୁକ 5 ଦିନ ଯେଉଁମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଆନ୍ତରିକତାର ସହିତ ପୂଜା କରିଥାନ୍ତି, ବ୍ରତ ପାଳନ କରିଥାନ୍ତି, ସେମାନେ ବୈକୁଣ୍ଠରେ ପରଲୋକରେ ବୈକୁଣ୍ଠ ପଦ ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ଇହଲୋକରେ ସମସ୍ତ ପ୍ରକାର ସୁଖ ଲାଭ କରିଥାନ୍ତି। ସେଥିପାଇଁ ସାଧାରଣତଃ ଆମର ପଞ୍ଚୁକ ବ୍ରତକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ କାର୍ତ୍ତିକ ମାସ ସାରା ମଧ୍ୟ ବ୍ରତ ପାଳନ କରିପାରୁନାହାନ୍ତି କୌଣସି ଅସୁବିଧା ବଶତଃ, ସେମାନେ ବିଶେଷ ଭାବରେ ଅଁଳା ନବମୀ ଠାରୁ ବା ବଡ଼ ଏକାଦଶୀ ଠାରୁ ଏହି କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ତେବେ ଯାହା ଯାହା ଆମର ନିୟମ ରହିଛି, ଯେପରିକି କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ କଲାବେଳେ ଆପଣ ସର୍ବପ୍ରଥମେ କାର୍ତ୍ତିକ ସ୍ନାନ କରିବେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ ସୂର୍ଯ୍ୟୋଦୟ ପୂର୍ବରୁ। ସାଧାରଣତଃ ପଞ୍ଚୁକ ବ୍ରତର ପାଳନ ସମୟରେ ନିକଟସ୍ଥ କୌଣସି ନଦୀ, ପୋଖରୀ, ଜଳାଶୟ ମାନଙ୍କରେ ବା ଯଦି ତୀର୍ଥସ୍ଥାନମାନଙ୍କୁ ଯାଉଛନ୍ତି, ସେଠାରେ ମଧ୍ୟ ବୁଡ଼ ପକାଇ 3 ବାର ଗାଧୋଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, କୌଣସି ନଦୀ ପୋଖରୀ ଆପଣଙ୍କ ଘର ପାଖେ ନାହିଁ, ଆଜିକାଲି ତ ସମସ୍ତେ ଘରେ ମଧ୍ୟ ସ୍ନାନ କରୁଛନ୍ତି, ତେବେ ଘରେ ଯଦି କାର୍ତ୍ତିକ ସ୍ନାନ ଆପଣ କରୁଛନ୍ତି ବା ପଞ୍ଚୁକର ସ୍ନାନ କରିବାକୁ ଚାହୁଁଛନ୍ତି, ସବିଶେଷ ଭାବରେ ମଧ୍ୟ କିଛି ଗଙ୍ଗା ଜଳ ସେହି ଜଳରେ ମିଶାଇ ଓಂ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ହେ ସର୍ବତୀର୍ଥ ସପ୍ତତୀର୍ଥ, ଆପଣ ବର୍ତ୍ତମାନ ଏଠାକୁ ଆସି ମୁଁ ମୋର ସ୍ନାନ ମୁଁ କରୁଛି, କାର୍ତ୍ତିକ ସ୍ନାନ, ବ୍ରହ୍ମ ମୁହୂର୍ତ୍ତର ସ୍ନାନ, ମୋତେ ପବିତ୍ରୀକରଣ କରିବା ହୁଅନ୍ତୁ। ସର୍ବତୀର୍ଥାନି ସପ୍ତତୀର୍ଥାନି ଆବାହନ କୃତ୍ୱା କାର୍ତ୍ତିକ ସ୍ନାନମ କରିଷ୍ୟାମି। ଏହିପରି ଭାବରେ ସର୍ବତୀର୍ଥକୁ ଆବାହନ କରି ଗଙ୍ଗା ଜଳ କିଛି ସେହି ଜଳରେ ମିଶାଇ ଆପଣମାନେ ମଧ୍ୟ କାର୍ତ୍ତିକ ସ୍ନାନ କରିପାରିବେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପୂର୍ବରୁ। କାର୍ତ୍ତିକ ପଞ୍ଚୁକ ବ୍ରତର ଏହା ହେଉଛି ପ୍ରଥମ ବିଧି। ସ୍ନାନ କରିସାରିବା ପରେ ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରି ପୂର୍ବ ଦିଗକୁ ଚାହିଁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପିତ୍ତଳ ବା ତମ୍ବା ଲୋଟାରେ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସେହି ଜଳରେ କିଛି ଗଙ୍ଗା ଜଳ, କିଛି ଅକ୍ଷତ, କିଛି କୁଶ ଏହିପରି ଦେଇ ଲାଲ ରଙ୍ଗର ପୁଷ୍ପ ଦେଇ ସୂର୍ଯ୍ୟଦେବଙ୍କୁ 3 ବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଉଦୟ ବ୍ରହ୍ମଣୀ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସୂର୍ଯ୍ୟଦେବଙ୍କୁ ସାଧାରଣତଃ ତ୍ରିମୂର୍ତ୍ତିଙ୍କର ସ୍ୱରୂପ ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପରେ ତାଙ୍କୁ ଆମେ ଦିବସର 3 ଭାଗରେ, ଉଦୟ କାଳରେ ସ୍ୱୟଂ ବ୍ରହ୍ମାଙ୍କ ରୂପରେ, ମଧ୍ୟାହ୍ନ ସମୟରେ ସ୍ୱୟଂ ରୁଦ୍ରଙ୍କ ରୂପରେ ଏବଂ ଅସ୍ତ ସମୟରେ ସ୍ୱୟଂ ବିଷ୍ଣୁଙ୍କ ରୂପରେ, ତ୍ରିଦେବଙ୍କ ରୂପରେ ଆମେ ପୂଜା କରିଥାଉ। ତେଣୁ ସକାଳେ ଯେତେବେଳେ ପଞ୍ଚୁକ ବ୍ରତ ପାଳନ ସମୟରେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, ସେଇ ତିନି ଦେବତାଙ୍କୁ ସ୍ମରଣ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବେ, 3 ବାର ଦେବେ ବା 7 ବାର ମଧ୍ୟ ଦେଇପାରିବେ। କାରଣ ସେ ସପ୍ତାଶ୍ୱ ଅଶ୍ୱଙ୍କୁ ଧରି ସାଧାରଣତଃ ପ୍ରଦକ୍ଷିଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଙ୍କର ଯେଉଁ ରଥ, ସେ ହେଉଛି ସପ୍ତାଶ୍ୱ ରଥ। ତେଣୁ 7 ବାର ମଧ୍ୟ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ କିମ୍ବା 3 ବାର ଦେଇପାରିବେ। ତାପରେ ପାଖରେ ଯଦି ଆପଣଙ୍କର କୌଣସି ମନ୍ଦିର ଅଛି, ମନ୍ଦିରକୁ ଯାଇ ମଙ୍ଗଳ ଆଳତୀ ଦର୍ଶନ ନିହାତି ଭାବରେ କରିବେ, କାରଣ କାର୍ତ୍ତିକ ମାସ ସାରା ଦେବ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ପାଖରେ ଯଦି କୌଣସି ଶିବ ପାର୍ବତୀ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, କାର୍ତ୍ତିକେଶ୍ୱରଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର ଅଛି ବା ଯେକୌଣସି ଦେବଦେବୀଙ୍କର ମନ୍ଦିର ଅଛି, ନିଶ୍ଚିତ ଭାବରେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ବା ବ୍ରତ ବି ଯଦି ପାଳନ କରୁନାହାନ୍ତି, ତେବେ ମଧ୍ୟ ନିଶ୍ଚିତ ଭାବରେ କାର୍ତ୍ତିକ ପଞ୍ଚୁକ ସମୟରେ ଯାଇ ଦେବତାଙ୍କୁ ଦର୍ଶନ କରନ୍ତୁ। ଦେବତାଙ୍କର ମଙ୍ଗଳ ଆଳତୀ ସକାଳ ସମୟରେ ଦର୍ଶନ କରିବା ସହିତ ଦୀପଦାନ କରନ୍ତୁ, ଭୋଗ ଲଗାନ୍ତୁ ଏବଂ ଆଳତୀ ଦର୍ଶନ କରିବା ସହିତ ମନ୍ଦିରର ପ୍ରଦକ୍ଷିଣ ନିଶ୍ଚିତ ଭାବରେ କରନ୍ତୁ। ତାପରେ ଘରକୁ ଆସି ନିତ୍ୟକର୍ମ ସାରନ୍ତୁ। ଠାକୁରଙ୍କ ପୂଜା ଯାହା ଯାହା ଅଛି, ଘରୋଇ ଠାକୁରଙ୍କର ଯେପରି ଭାବରେ ଆପଣ ନିତ୍ୟ ନୈମିତିକ ଭାବରେ ପୂଜା କରୁଛନ୍ତି, ସେପରି ଭାବରେ ପୂଜା କରିବେ। କାର୍ତ୍ତିକ ପଞ୍ଚୁକ ବ୍ରତର ଗୋଟିଏ ବିଶେଷ ବିଧି ହେଉଛି ତୁଳସୀ ପୂଜା, କାରଣ କାର୍ତ୍ତିକ ମାସ ସାରା ତୁଳସୀ ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ପଞ୍ଚୁକର 5 ଦିନ, ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପଞ୍ଚୁକର 5 ଦିନ ବା ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ବିଶେଷ ଭାବରେ ତୁଳସୀ ଚଉରା ମୂଳେ ପୂଜା କରାଯାଏ, ଯାହାକୁ କାର୍ତ୍ତିକ ପଞ୍ଚୁକ ତୁଳସୀ ଚଉରା ବିଧି ବୋଲି କୁହାଯାଏ। ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ସବିଶେଷ ଭାବରେ ଜାଣିବା, କିପରି ଭାବରେ ଆପଣ ତୁଳସୀ ଚଉରା ମୂଳେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ପୂଜା କରିବେ। କାରଣ ସାଧାରଣତଃ ଯେଉଁମାନେ ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନେ ତୁଳସୀ ଚଉରା ପୂଜା କଲା ବେଳେ ରାଇଦାମୋଦର ବ୍ରତକୁ କାର୍ତ୍ତିକ ମାସ ସାରା ପାଳନ କରିଥାନ୍ତି ଏବଂ ଏହି ପଞ୍ଚୁକ 5 ଦିନ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ତେବେ ସାଧାରଣତଃ ଭାବରେ କାର୍ତ୍ତିକ ପଞ୍ଚୁକ ବ୍ରତ ସମସ୍ତେ ପାଳନ କରିପାରିବେ। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବୟସ୍କ ଲୋକ ସମସ୍ତେ, ନାରୀ ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାର୍ତ୍ତିକ ପଞ୍ଚୁକ ବ୍ରତ ଏପରି ଗୋଟିଏ ବ୍ରତ ଯାହାକୁ ସମସ୍ତେ ପାଳନ କରିପାରିବେ। ସେଥିପାଇଁ ଯେତେବେଳେ ତୁଳସୀ ଚଉରା ପୂଜା କରାଯାଏ, ସାଧାରଣତଃ ତୁଳସୀଙ୍କୁ ଆମେ ମା ଆଖ୍ୟା ଦେଇଛେ, ବୃନ୍ଦାବତୀ ବୋଲି ତାଙ୍କୁ ଆମେ କହିଥାଉ ଏବଂ ବର୍ଷ ସାରା ଆମେ ପୂଜା କରିଥାଉ। ମାତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ବିଶେଷ ଭାବରେ କିଛି ସ୍ୱତନ୍ତ୍ର ନିୟମରେ ପୂଜା କରାଯାଏ। ପ୍ରଥମେ ତୁଳସୀ ଚଉରା ଚାରିପାଖ ଭଲ ଭାବରେ ପରିଷ୍କାର କରିଦେବେ ଏବଂ ସେହି ତୁଳସୀ ଚଉରା ମୂଳେ କିଛି ନାଲି ମାଟିରେ ତାକୁ ଭଲ ଭାବରେ ଲେପିବେ। ଅନେକ ଲୋକ ଗାଁ ଗହଳ ମାନଙ୍କରେ ସାଧାରଣତଃ ଗୋବରରେ ମଧ୍ୟ ଲିପିଥାନ୍ତି। ସେଠି ମୁରୁଜ ପକାଯାଏ। ବିଶେଷ ଭାବରେ କାର୍ତ୍ତିକ ମାସ ସାରା ଯଦିଓ ମୁରୁଜ ପଡ଼େ, ମାତ୍ର ପଞ୍ଚୁକରେ ପାଞ୍ଚବର୍ଣ୍ଣୀ ମୁରୁଜରେ ତୁଳସୀ ଚଉରା ମୂଳେ ମୁରୁଜ ପକାଯାଏ। ମୁରୁଜରେ କ'ଣ ପକାଇବେ ନା, ସାଧାରଣତଃ କାର୍ତ୍ତିକ ପଞ୍ଚୁକ ମୁରୁଜରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତ୍ର ରହେ, ରାଧାକୃଷ୍ଣଙ୍କର ଚିତ୍ର ରହେ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଆଙ୍କି ପାରିବେ। ତା ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏହାକୁ ଆଙ୍କି ପାରିବେ। ଅଷ୍ଟଦଳ ପଦ୍ମର ଚିତ୍ର ମଧ୍ୟ ଯଦି ଜାଣିଛନ୍ତି, ତାକୁ ବି ଆଙ୍କି ପାରିବେ। ତା ସହିତ ମନେ ରଖିବେ, କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ତିନୋଟି ବିଶେଷ ଚିତ୍ର ଅଙ୍କାଯାଇଥାଏ। ଗୋଟିଏ ହେଉଛି ବଗ ବଗୁଲିଙ୍କ ଚିତ୍ର, ଗୋଟିଏ ହେଉଛି କପୋତ କପୋତୀଙ୍କ ଚିତ୍ର, ଆଉ ଗୋଟିଏ ଶୁଆ ଶାରୀଙ୍କ ଚିତ୍ର। କାର୍ତ୍ତିକ 5 ଦିନ ବ୍ୟାପୀ ପଞ୍ଚୁକ ବ୍ରତ ଯେତେବେଳେ ଆପଣ କରୁଛନ୍ତି ଏବଂ ତୁଳସୀ ଚଉରା ମୂଳେ ପଞ୍ଚୁକ ମୁରୁଜ ପକାଉଛନ୍ତି, ସାଧାରଣତଃ ଏହିସବୁ ଚିତ୍ର ଗୁଡ଼ିକୁ ବିଶେଷ ଭାବରେ ଆଙ୍କିବେ। ତା ସହିତ ସ୍ୱର୍ଗକୁ ସିଡ଼ି, ବିବିଧ ପ୍ରକାର ଡାଳି ମଧ୍ୟ ଅଙ୍କାଯାଇଥାଏ। ସୁନ୍ଦର ଭାବରେ ତୁଳସୀ ଚଉରାର ସମ୍ମୁଖ ଭାଗରେ ରଙ୍ଗ ମାଟି ଉପରେ ଏହି ପଞ୍ଚବର୍ଣ୍ଣୀ ମୁରୁଜରେ ନାନାଦି ପ୍ରକାର ଚିତ୍ର ମୁରୁଜକୁ ଅଙ୍କାଯାଇଥାଏ ଏବଂ ଏହା ଆମର ଓଡ଼ିଶାର ପାରମ୍ପରିକ କଳା ବୋଲି ମଧ୍ୟ ଗୋଟିଏ ପ୍ରକାର ଆମେ କହିପାରିବା। ଏବଂ ପଞ୍ଚୁକ ବ୍ରତ ଶେଷରେ ଏହି ଯେଉଁ ମୁରୁଜ ପକାଯାଇଥାଏ, ତାହାର ସମାପନ ହୋଇଥାଏ। ମୁରୁଜ ପକାଇବାର ବିଧି: ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳ ଲିପାପୋଛା କରି ଭଲ ଭାବରେ ସଫା କରି ଏହି ମୁରୁଜକୁ ପକାଇବାକୁ ହୋଇଥାଏ ଏବଂ ବ୍ରତ ପାଳନ ଶେଷରେ ପ୍ରତ୍ୟେକ ଦିନ ଏହି ମୁରୁଜକୁ ଲିଭାଯାଇଥାଏ। ତା ପରଦିନ ପୁନର୍ବାର ଲିପାପୋଛା କରି ମୁରୁଜକୁ ପକାଯାଏ। ଯେଉଁ ଯେଉଁ ମୁରୁଜର ଚିତ୍ର ମୁଁ କହିଲି, ତାକୁ ମଧ୍ୟ ଆପଣମାନେ ଯାହା ଯାହା ଜାଣିଛନ୍ତି ପକାଇ ପାରିବେ। କାର୍ତ୍ତିକ ମୁରୁଜର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ମୁରୁଜ ପକାଇବା ପରେ ପୂର୍ଣ୍ଣକୁମ୍ଭ କଳସ ବସାଇବେ। ପୂର୍ଣ୍ଣକୁମ୍ଭ କଳସରେ ଯେପରିକି ଆପଣ ପିତ୍ତଳ କଳସ ବସାଇ ପାରିବେ କିମ୍ବା ତମ୍ବାର କଳସ ବସାଇ ପାରିବେ କିମ୍ବା ମାଟିର କଳସଟିଏ ବସାଇବେ। ସେଥିରେ ସ୍ୱସ୍ତିକ ଚିହ୍ନ ଦେବେ, ହଳଦୀ ବା ସିନ୍ଦୁରରେ ମଧ୍ୟ ଦେଇପାରିବେ ଏବଂ ନଡ଼ିଆଟିଏ ବସାଇବେ। ତା ସହିତ 5ଟି ପତ୍ର ଥିବା ଆମ୍ବ ପତ୍ର ଦେବେ। କଳସ ମଧ୍ୟରେ କିଛି ଗଙ୍ଗା ଜଳ, କିଛି ଅକ୍ଷତ, କିଛି କୁଶ, କିଛି ପୁଷ୍ପ, ଧଳା ରଙ୍ଗର ପୁଷ୍ପ ଦେବେ। ତା ସହିତ ଗୋଟିଏ ମୁଦ୍ରା ଦେବେ। ପ୍ରତ୍ୟେକ ଦିନ ପୂର୍ଣ୍ଣକୁମ୍ଭ କଳସ ବସାଇ ଆପଣ ପଞ୍ଚୁକ ପୂଜା କରିପାରିବେ, କାରଣ ସାଧାରଣତଃ ତୁଳସୀ ପୂଜା ପ୍ରତ୍ୟେକ ଦିନ ପଞ୍ଚୁକର 5 ଦିନ ବ୍ୟାପୀ କରାଯାଇଥାଏ ଏବଂ ଚଳିତ ବର୍ଷ ଯେହେତୁ ଗୋଟିଏ ଦିନ କ୍ଷୟ ରହୁଛି, ସାଧାରଣତଃ ବଡ଼ ଏକାଦଶୀ ଯେହେତୁ ପଡ଼ୁଛି ନଭେମ୍ବର 12 ତାରିଖ ମଙ୍ଗଳବାର ଏବଂ 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତେଣୁ 4 ଦିନ ବ୍ୟାପୀ ଏ ବର୍ଷ କାର୍ତ୍ତିକ ପଞ୍ଚୁକ ପାଳନ କରାଯିବ। ତେଣୁ ଏଇ 4 ଦିନ ଧରି ଆପଣ ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳେ ପୂଜା କରିବେ ଏବଂ ଚଉରା ପୂଜା ଶେଷରେ ତାହାକୁ ମୁରୁଜକୁ ଲିଭାଇ ଦେବେ, ଭଲ ଭାବରେ ପରିଷ୍କାର କରିବେ ଏବଂ ପୂର୍ଣ୍ଣକୁମ୍ଭ କଳସକୁ ମଧ୍ୟ ଉଠାଇଦେବେ। ତାପର ଦିନ ପୁନର୍ବାର ସେହି ବିଧିକୁ ଆପଣାଇ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇବେ ଏବଂ ଲିପାପୋଛା କରି ଯାହା ଯାହା ମୁରୁଜ ପକାଇବା କଥା ପକାଇବେ। ପଞ୍ଚୁକ ସମୟରେ ମା ତୁଳସୀକୁ କ'ଣ ଭୋଗ ଦେବେ? ସାଧାରଣତଃ ଶୁଖିଲା ଫଳମୂଳ ଯେପରିକି ସେଉ, କଦଳୀ, ପିଜୁଳି ଏହି ସମୟରେ ଆପଣ ଭୋଗ ଦେଇପାରିବେ। ତା ସହିତ ଖଇ, ଉଖୁଡ଼ା ଏସବୁକୁ ମଧ୍ୟ ଭୋଗ ଦେବେ। ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମା ତୁଳସୀଙ୍କୁ ପୂଜା କରିବେ ଏବଂ ତାପରେ ସର୍ବଶେଷରେ ଆଳତି କରିବେ। 3 ବାର, 5 ବାର, 7 ବାର ଏହି କ୍ରମରେ ଅଯୁଗ୍ମ କ୍ରମରେ ତୁଳସୀଙ୍କର ଆଳତି କରିବେ। ଏବଂ ପଞ୍ଚୁକ ସମୟରେ ବିଶେଷ ଭାବରେ ରାଇ ଦାମୋଦର ବ୍ରତ ଯେଉଁମାନେ ପାଳନ କରନ୍ତି, ରାଧା ଦାମୋଦର ଅଷ୍ଟକମ ପାଠ କରିଥାନ୍ତି ଏବଂ ରାଇ ଦାମୋଦର ଅର୍ଥାତ୍ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କର ମୂର୍ତ୍ତି ବା ମୁରୁଜକୁ ଆଙ୍କିଥାନ୍ତି, ସେଠି ମୂର୍ତ୍ତିକୁ ରଖିଥାନ୍ତି, ପାଖରେ ମୁରୁଜକୁ ଆଙ୍କିଥାନ୍ତି ଏବଂ ବିଶେଷ ଭାବରେ ତୁଳସୀ ପ୍ରଦକ୍ଷିଣ କରାଯାଏ ଏହି ସମୟରେ। 3 ବାର, 5 ବାର, 7 ବାର ଏହିପରି ଭାବରେ ଆପଣ ତୁଳସୀ ପ୍ରଦକ୍ଷିଣ କରିପାରିବେ। ଏବଂ ଯେତେବେଳେ କାର୍ତ୍ତିକ ପଞ୍ଚୁକ ବ୍ରତ ଆପଣ ପାଳନ କରୁଛନ୍ତି, ବିଷ୍ଣୁ ସହସ୍ରନାମ, ଜଗନ୍ନାଥ ସହସ୍ରନାମ, ରାଧାକୃଷ୍ଣଙ୍କର ଯେତେ ସବୁ ମନ୍ତ୍ର, ଜଣାଣ, ଶ୍ଲୋକ ଅଛି ଏବଂ ସର୍ବ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ପୂଜା କରାଯାଏ। କାରଣ ବିଶ୍ୱାସ କରାଯାଏ ବିଶେଷ ଭାବରେ କାର୍ତ୍ତିକ ମାସ ସାରା ଏବଂ ପଞ୍ଚୁକରେ ଯେହେତୁ ସର୍ବ ଦେବଦେବୀ ଭୂପୃଷ୍ଠକୁ ଆସିଥାନ୍ତି, ଯେହେତୁ ପୁଣ୍ୟ ମାସ, ଧର୍ମ ମାସ, କାର୍ତ୍ତିକ ସମ ମାସ ନାସ୍ତି ବୋଲି କୁହାଯାଏ। ଯେପରି ନଦୀ ମଧ୍ୟରେ ଗଙ୍ଗା, ତୀର୍ଥସ୍ଥଳ ମଧ୍ୟରେ ଗଙ୍ଗାଙ୍କୁ ବୋଲି ବିଶ୍ୱାସ କରାଯାଏ ଏବଂ ଶାସ୍ତ୍ର ମଧ୍ୟରେ ବେଦକୁ ଶ୍ରେଷ୍ଠ ବୋଲି କୁହାଯାଏ, ଯୁଗ ମଧ୍ୟରେ ସତ୍ୟଯୁଗକୁ ଶ୍ରେଷ୍ଠ ବୋଲି କୁହାଯାଏ, ସେହିପରି ସମସ୍ତ ବ୍ରତ ମଧ୍ୟରେ କାର୍ତ୍ତିକ ବ୍ରତ ଶ୍ରେଷ୍ଠ ଏବଂ ତାହା ମଧ୍ୟରେ ମଧ୍ୟ ପଞ୍ଚୁକ ବ୍ରତ ଆହୁରି ସର୍ବଶ୍ରେଷ୍ଠ। ସେଥିପାଇଁ ପଞ୍ଚୁକ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। କାର୍ତ୍ତିକ ପଞ୍ଚୁକ ବ୍ରତର ଆଉ ଗୋଟିଏ ବିଶେଷ ବିଧି ହେଉଛି, ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରିବା ସହିତ ତୁଳସୀ ଚଉରା ମୂଳେ ଗୁଆ ଘିଅର ଦୀପ ଜାଳିବେ ଏବଂ ବିଶେଷ ଭାବରେ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ଆକାଶ ଦୀପ ପ୍ରଜ୍ୱଳନ କରିପାରନ୍ତି ନାହିଁ, ସେମାନେ ଏହି ପଞ୍ଚୁକର 5 ଦିନ ବ୍ୟାପୀ କିମ୍ବା ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଆକାଶ ଦୀପ ପ୍ରଜ୍ୱଳନ କରନ୍ତି। ପିତୃପୁରୁଷଙ୍କୁ, ପିତୃଲୋକକୁ ଆଲୋକ ଦେଖାଇବା ନିମିତ୍ତ ଏହି ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। କାରଣ ମହାଳୟା ଠାରୁ ସେମାନେ ଆସିଥାନ୍ତି ପିତୃପକ୍ଷରେ ଏହି ଧରାପୃଷ୍ଠକୁ। ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧପିଣ୍ଡ ପାଇଥାନ୍ତି, ତର୍ପଣ କରାଯାଇଥାଏ ତାଙ୍କ ଉଦ୍ଦେଶ୍ୟରେ ଏବଂ ଦୀପାବଳି ଅମାବାସ୍ୟା ଦିନ ମଧ୍ୟ ଆମେ କାଉଁରିଆ କାଠି ଜାଳି ତାଙ୍କୁ ମଧ୍ୟ ଦୀପ ଦେଖାଇଥାଉ। ତେବେ ଯେହେତୁ ଏହି କାର୍ତ୍ତିକ ମାସ ସାରା ଦୀପଦାନ କରିବାର ବିଧି ରହିଛି, ସାଧାରଣତଃ ଆମର ପ୍ରେତଲୋକ, ପିତୃଲୋକ, ଦେବଲୋକ, ଯେଉଁ ଯେଉଁ ଲୋକ ସବୁ ଆମର ରହିଛି, ସ୍ୱର୍ଗଲୋକ, ବିଷ୍ଣୁଲୋକ, ଏସବୁ ଲୋକରେ ଯଦି ଆପଣ ଦୀପଦାନ କରିବେ ଆକାଶ ଦୀପ ମାଧ୍ୟମରେ, ତାହେଲେ ସମସ୍ତ ଲୋକର ସମସ୍ତ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଭଗବାନ ନାରାୟଣ, ବିଷ୍ଣୁ, ଶ୍ରୀହରି ମା ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ ଏବଂ ପିତୃଲୋକଙ୍କୁ ମଧ୍ୟ ଯିବା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପକୁ ପ୍ରଜ୍ୱଳନ କରାଯାଏ। ସେଥିପାଇଁ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ସନ୍ଧ୍ୟା ସମୟରେ ଗୋଟିଏ ବାଉଁଶ କାଠି ତାହାକୁ ଉଚ୍ଚା କରି ରଖାଯାଇଥାଏ ଏବଂ ସେଥିରେ ଗୋଟିଏ ମାଟିର ହାଣ୍ଡି ରଖାଯାଏ, ଛିଦ୍ରଯୁକ୍ତ ଅର୍ଥାତ୍ କଣା ଥିବ, ସେଥିରେ କିଛି ବାଲି ରଖି ଗୋଟିଏ ଦୀପକୁ ରଖାଯାଏ ଏବଂ ମାଟିର ପଲମ ବା ଢାଙ୍କୁଣୀ ଦେଇ ତାହାକୁ ଉର୍ଦ୍ଧ୍ୱକୁ ଉଠାଇ ଶିକା ସାହାଯ୍ୟରେ ଆକାଶ ଦୀପ ପ୍ରତିଦିନ ପ୍ରଜ୍ୱଳନ କରାଯାଏ। ମାସେ ବ୍ୟାପୀ ଯଦିଓ ପ୍ରଜ୍ୱଳନ କରିବାର ବ୍ୟବସ୍ଥା ଅଛି ଆକାଶ ଦୀପର, ଯେଉଁମାନେ କରିପାରୁନାହାନ୍ତି ବିଶେଷ ଭାବରେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ସନ୍ଧ୍ୟା ସମୟରେ ଆକାଶ ଦୀପକୁ ପ୍ରଜ୍ୱଳନ କରିବେ। ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ସାଧାରଣତଃ ବହୁତ ଗୁଡ଼ାଏ ନିୟମ ମଧ୍ୟ ରହିଛି, ଯେପରିକି ଗାଧୋଇବା ସମୟରେ ତେଲ ଲଗାଇବେ ନାହିଁ, ବୁଡ଼ ପକାଇ ଗାଧୋଇବେ ଯଦି ନଦୀ ପୋଖରୀରେ ଗାଧୋଉଛନ୍ତି ଏବଂ ଘରେ ଯଦି ମଧ୍ୟ ଗାଧୋଉଛନ୍ତି ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ସ୍ନାନ କରିବେ ଏବଂ ଯେଉଁ ବିଛଣାରେ ଦୈନନ୍ଦିନ ଶୋଉଛନ୍ତି ସେଠି ନ ଶୋଇ ଅନ୍ୟ ଗୋଟିଏ ବିଛଣାରେ ଶୋଇବେ ବା ଭୂମିରେ ଶୟନ କରିବେ। ବହୁତ ଗୁଡ଼ାଏ କଠୋର ନୀତି ନିୟମ ରହିଛି, ତାହାକୁ ଯେତେ ସମ୍ଭବ ଆପଣମାନେ ଯଦି ପାଳିପାରୁଛନ୍ତି ଭଲ କଥା, ନଚେତ୍ ମନ ମଧ୍ୟରେ ଶୁଦ୍ଧ ଭାବ ରଖି, ହୃଦୟ ମଧ୍ୟରେ ସ୍ୱଚ୍ଛ ଭାବନା ରଖି ଶ୍ରଦ୍ଧାପୂର୍ବକ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ପ୍ରଭୁ କାର୍ତ୍ତିକେଶ୍ୱର, ପ୍ରଭୁ ଗଣେଶ, ସର୍ବ ଦେବଦେବୀଙ୍କୁ ନିଜ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ଶ୍ରଦ୍ଧାପୂର୍ବକ କାର୍ତ୍ତିକ ବ୍ରତକୁ ପାଳନ କରନ୍ତୁ। ମା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ସକାଳେ ସନ୍ଧ୍ୟାବେଳେ ନିହାତି ଭାବରେ ଗୋଟିଏ ଲେଖାଏଁ ଗୁଆ ଘିଅର ଦୀପ ମଧ୍ୟ ଦିଅନ୍ତୁ। ବିଶେଷ ଭାବରେ ତୁଳସୀ ପୂଜା କରନ୍ତୁ। ଦେବାଳୟମାନଙ୍କରେ ଯାଇ ଦର୍ଶନ କରି ପ୍ରଭୁଙ୍କର କୃପା ପାଇବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତର ପୂଜାବିଧି ସମ୍ପର୍କରେ ସଂକ୍ଷେପରେ ଆଲୋଚନା ମୁଁ ଏଠି କରିଲି। ଯାହା ଯାହା ଆପଣଙ୍କର ଜାଣିବାର ଅଛି, ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ତାହାକୁ ଦେବା ପାଇଁ ଉତ୍ତର ଚେଷ୍ଟା କରିବି। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ।